ମୁଁ ତୋତେ କହୁଛି ମନୀଷା, ଯେମିତି ଘରକୁ ଗୋଟେ ନୂଆ ବୋହୂ ଆସିଲେ ତାର ହାବଭାବ ଦେଖି କିଛି ଜଣା ପଡ଼େନି, ଏ ମନୀଷ ସିଂ ଠିକ୍ ସେମିତିଆ। ତାକୁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରୁଛୁ। ମୁଁ ତ କହୁଛି ସେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି। ସେ ଗୋଟେ ଫ୍ରଡ୍, ପୁରାପୁରି ଧୋକାବାଜ। କିଛି ଦିନ ଯାଉ, ଦେଖିବୁ ତାର ଅସଲ ରୂପଟା ସମସ୍ତଙ୍କ ସାମ୍ନାକୁ ଆସିବ।
କାହା ବିଷୟରେ କଥାବାର୍ତ୍ତା ହେଉଛ ଅନ୍ତରା ଭାଉଜ? କାହା ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ?
କାହା ଚେହେରା ଆଉ ସଞ୍ଜୟ? ସେ ମନୀଷ ସିଂ, ଯାହାକୁ ତମେ ତମର ଆସିଷ୍ଟାଣ୍ଟ କରିକି ଏ ଘରକୁ ଆଣିଛ।
ମାମା, ଆଡଭୋକେଟ୍ ଅଙ୍କଲ କଲ୍ କରିଥିଲେ, ମୁଁ ଯାଇକି ତାଙ୍କୁ ଦେଖା କରିକି ଆସୁଛି। ହଁ ମାମା, ଯଦି ଆସିଲା ବେଳେ ମୋର ଲେଟ୍ ହେଇଯାଏ ତାହେଲେ ମୋ ପାଇଁ ଟେନସନ୍ ନେବନି।
ମନୀଷ ସିଂ କୁଆଡ଼େ ଗଲା? କାହିଁ ଆଜି ସକାଳୁ ମୁଁ ତାକୁ ଏ ଘରେ ଦେଖିବାକୁ ପାଉନି।
ଦେଖିବାକୁ ପାଇବୁ କେମିତି ସଞ୍ଜୟ? ଯୋଉ ମନୀଷ ସିଂଙ୍କୁ ତୁ ତୋର ଆସିଷ୍ଟାଣ୍ଟ କରି ଘରକୁ ଆଣିଛୁ, କାଲି ଆସୁ ଆସୁ ସେ ତାର କାରନାମା ଦେଖେଇ ସାରିଲାଣି।
କ'ଣ ହେଇଛି ପିଉସୀ ମା? କ'ଣ କରିଛି ସିଏ?
ମୁଁ ତ ଜାଣିନି ତାକୁ ରୁମ୍ ରୁମ୍ ବୁଲି ଚା ବାଣ୍ଟିବାକୁ କିଏ କହିଥିଲା, କିନ୍ତୁ ସେ ଭାଇଙ୍କ ରୁମ୍କୁ ଯାଇ ସେଇଠି ସବୁତକ ଚା ଢାଳି ଦେଇଛି।
ହଁ, କ'ଣ ହେଲା? କିଏ ମୋ ରୁମକୁ ଯାଇଥିଲା?
ଦାଦା, ମନୀଷ ସିଂ। ଆକ୍ଚୁଆଲି ଦାଦା, ମନୀଷ ସିଂ ତା ନିଜ ଇଚ୍ଛାରେ ଯାଇନଥିଲା। ତାକୁ ମୁଁ ନିଜେ ଚା ଟ୍ରେ ଦେଇ ସମସ୍ତଙ୍କ ରୁମ୍ରେ ଦେଇଦେବା ପାଇଁ କହି ଆସିଲି।
ଦେଖିଲୁ ତ, ସବୁ ଦୋଷ ତୋରି ପାଖରେ ଅଛି। ତତେ ସେ ମନୀଷ ସିଂ ହାତରେ ଚା ଦେଇକି ପଠେଇବାକୁ କିଏ କହିଲା?
ଆକ୍ଚୁଆଲି ପିଇସି ମା, ଶାଶୁ ମା ଏ ଘରୁ ଯିବା ପରଠୁ ଏ ଘରର ସବୁଯାକ କାମ ମୋତେ ହିଁ କରିବାକୁ ପଡ଼ୁଛି। ଆଉ କେହି ତ କୌଣସି କାମରେ କେବେ ହାତ ବଟଉନାହାନ୍ତି। ତେଣୁ ମୁଁ ହିଁ ମନୀଷ ସିଂ ହାତରେ ସମସ୍ତଙ୍କ ରୁମ୍ରେ ଚା ଦେଇଦେବା ପାଇଁ କହିଥିଲି। ଆଉ କିଚେନକୁ ଯାଇ ବ୍ରେକଫାଷ୍ଟ ବନେଇବି ବୋଲି ତାକୁ କହିଲି। ସେଇଥିପାଇଁ ସିଏ ଚା ନେଇକି ଗଲା ଆଉ ମୁଁ କିଚେନକୁ ଗଲି।
ମନୀଷା, ମନୀଷ ସିଂ ଏ ଘରକୁ ଆସିନି ସମସ୍ତଙ୍କୁ ବୁଲି ବୁଲି ଚା ବାଣ୍ଟିବା ପାଇଁ। ସିଏ ଏ ଘରକୁ ଆସିଛି ମୋତେ ସପୋର୍ଟ କରିବା ପାଇଁ, ମୁଁ ଆସିଷ୍ଟାଣ୍ଟ ହେଇ।
କିନ୍ତୁ ସଞ୍ଜୟ, ଏ ମନୀଷ ସିଂ ତ କହୁଥିଲା ଯେ ଦାଦାଙ୍କ ରୁମ୍ ଭିତରୁ କିଏ ଗୋଟେ ପଶିଥିଲା ବୋଲି।
କ'ଣ ହେଲା? ଦାଦାଙ୍କ ରୁମ୍ରେ କିଏ ପଶିଥିଲା?
ତମର ଯଦି ମୋ କଥା ବିଶ୍ୱାସ ହଉନି ସଞ୍ଜୟ, ତାହେଲେ ତମେ ତମ ଭାଇଙ୍କୁ ପଚାର। ସେତେବେଳେ ସେ ମୋରି ପାଖରେ ହିଁ ଥିଲେ।
ହଁ ସଞ୍ଜୟ, ମନୀଷ ସିଂ ମୋତେ ସେଇଆ କହିଲା। ମୁଁ କିନ୍ତୁ ଯାଇ ଦାଦାଙ୍କ ରୁମ୍ରେ ଦେଖିଲା ବେଳକୁ କେବଳ ପିଇସୀମାଙ୍କ ବ୍ୟତୀତ ଆଉ ସେଠି କେହି ନଥିଲେ।
ମୁଁ ସେଠିକି କ'ଣ ଗୋଟେ ପଡ଼ିଯିବାର ଶବ୍ଦ ଶୁଣି ଯାଇଥିଲି। ଯାଇକି ଦେଖିଲା ବେଳକୁ ଚା କପ୍ ସବୁ ଭାଙ୍ଗିକି ପଡ଼ିଛି, ଆଉ ସେସବୁ ଭାଙ୍ଗିଛି ଏଇ ମନୀଷ ସିଂ।
ମୁଁ କେବଳ ଏତିକି ପଚାରୁଛି, ମୁଁ ଯେତେବେଳେ ଘରେ ନାହିଁ ମୋ ରୁମକୁ କିଏ କାହିଁ ଯାଉଛି? ଯଦି ମନୀଷ ସିଂର କଥାକୁ ବିଚାରକୁ ନିଆଯିବ ତାହେଲେ ମୋ ରୁମକୁ କିଏ ପଶିଥିଲା କାହିଁକି?
ଦାଦା, ଆପଣ ଏ ଟାଉଟରର କଥାକୁ ଜମା ବିଶ୍ୱାସ କରନ୍ତୁନି। ସବୁତକ ଚା କପ୍ ନିଜେ ଭାଙ୍ଗିଛି ତ, ସେଥିପାଇଁ କାଳେ ଆପଣ ଗାଳି କରିବେ କ'ଣ ନା ଆପଣଙ୍କ ରୁମ୍ରେ ସେ କାହାକୁ ଗୋଟେ ଦେଖିଛି, ଏସବୁ ତାର ବାହାନା। ଆଉ ସଞ୍ଜୟ, ତମେ ବି ୟା କଥା ଶୁଣନି। ଯେତିକି ଚା କପ୍ ଭାଙ୍ଗିଛି, ମାସ ଶେଷ ବେଳକୁ ଦରମାରୁ ସେତକ ପଇସା କାଟିଦବ, ତାହେଲେ ଯାଇ ବୁଦ୍ଧି ଶିଖିବ।
ଏଇ, ସମସ୍ତେ କ'ଣ କହିଲେ ତୁ ଶୁଣିଲୁ ତ? ଆଜିଠୁ ଗୋଟେ କଥା ମନେ ରଖ, ମୁଁ ତୋତେ ଏ ଘରେ ପୋଷ୍ଟିଂ ଦେଇଛି ମାନେ ତୁ କେବଳ ମୋରି କଥା ମାନିବୁ, କାହା କଥା ନ ଶୁଣି କାହା ରୁମକୁ ଯିବୁନି।
ତମେମାନେ ମୋତେ ଯିଏ ଯାହା ବି କୁହ ସଞ୍ଜୟ, କିନ୍ତୁ ସିଦ୍ଧେଶ ବାବୁଙ୍କ ରୁମ୍ରେ ମୁଁ ଯାହା ଦେଖିଲି ସେ କଥା ମୁଁ ଭଲ ଭାବରେ ଜାଣିସାରିଛି। ଏ ପର୍ଯ୍ୟନ୍ତ ତ ମୁଁ ଭାବୁଥିଲି ସିଦ୍ଧେଶ ବାବୁ ହେଉଛନ୍ତି ସବୁଠୁ ବଡ଼ ଅପରାଧୀ ବୋଲି, କିନ୍ତୁ ତାଙ୍କଠୁ ବଳି ଆହୁରି ବଡ଼ ଅପରାଧୀ ଏ ଘରେ ଅଛନ୍ତି ଏ କଥା ମୁଁ ଏବେ ଦେଖୁଛି। ଚାଦର ଘୋଡ଼େଇ ହେଇ ସିଦ୍ଧେଶ ବାବୁଙ୍କ ରୁମ୍ରେ ପଶିଥିବା ସେ ଲୋକଟା କିଏ, ତାକୁ ତ ଏବେ ମୋତେ ଖୋଜି ବାହାର କରିବାକୁ ହିଁ ପଡ଼ିବ।
ଏ ସିଦ୍ଧେଶ ବାବୁଙ୍କ କଥା ତ ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲା। କିନ୍ତୁ ଯାହା ବି ହେଉନା କାହିଁକି, ମୁଁ କୌଣସି ପରିସ୍ଥିତିରେ ହାରିବିନି। ମୋ ଜୀବନର ଏକମାତ୍ର ଲକ୍ଷ୍ୟ ମିଲି ମ୍ୟାଡ଼ାମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସେ ଯୋଉଠି ବି ଲୁଚିକି ଥାଆନ୍ତୁ ନା କାହିଁକି, ମୁଁ ତାଙ୍କୁ ଖୋଜିକି ବାହାର କରିବି। କିନ୍ତୁ ଭଗବାନ, ମୋ ମିଲି ମ୍ୟାଡ଼ାମ ଯୋଉଠି ବି ଅଛନ୍ତି, ତାଙ୍କୁ ତମେ ଭଲରେ ରଖ ପ୍ରଭୁ, ଭଲରେ ରଖ।
ଓଏ ସଞ୍ଜୟ ବାବୁ, ଇଏ କି ଭଦ୍ରାମି? ମତେ ଏଠି ଛାତ ଉପରକୁ ନେଇ ଆସି ତମେ ମତେ ମାରୁ ନମାରୁ କାହିଁ କରୁଛ?
ଚୁପ୍ କର। I say shut up. କ'ଣ ତୁ ତ ନିଜକୁ ଭାବୁଛୁ? କୋଉ କାମ ପାଇଁ ମୁଁ ତୋତେ ରଖିଥିଲି, ତୁ ଏଠି ଆସି କୋଉ କାମ କରୁଛୁ? ମନୀଷ ସିଂ, ମୁଁ ତୋତେ ରଖିଥିଲି ମୋ କାମ କରିବା ପାଇଁ, ମୋ ଆସିଷ୍ଟାଣ୍ଟ ଭାବରେ, ମୋ ଆସିଷ୍ଟାଣ୍ଟ, ବୁଝିଲୁ? ସବୁ ରୁମ୍ରେ ବୁଲି ବୁଲି ଚା ବାଣ୍ଟିବା ପାଇଁ ନୁହଁ। Do you understand? କ'ଣ ଦରକାର ଥିଲା ହାତରେ ଚା ଟ୍ରେ ଧରି ଦାଦାଙ୍କ ରୁମ୍କୁ ଯିବା ପାଇଁ? ତତେ ମୁଁ ଯଦି ଆଗକୁ ଏ ଘରେ କୌଣସି କାମ କରିବାର ଦେଖିବି, ମୁଁ ତାହେଲେ ତତେ ଧକ୍କା ମାରି ବାହାର କରିଦେବି, ବୁଝିଲୁ?
ଓଏ ସଞ୍ଜୟ ବାବୁ, ଏବେ ତମ କଥା ସରିଲା ତ? ଏବେ ମୁଁ ଯାହା କହୁଛି ସେ କଥା ଶୁଣ। ମୁଁ ଏ ଘରେ ରହିବି ମାନେ ତମ କାମ ତ ନିଶ୍ଚୟ କରିବି, ତା ସାଙ୍ଗକୁ ଘର କାମରେ ଟିକେ ହାତ ଦବାକୁ ପଡ଼ିବ ମତେ। ଖାସ କରିକି ମନୀଷା ଭଉଣୀ ମତେ ଯୋଉ କାମ କହିବେ ମୁଁ ସେ କାମ ଅଲବତ କରିବି।
ଏ କ'ଣ କହିଲୁ ତୁ? କ'ଣ କହିଲୁ? ଏ ମନୀଷା ତୋର କେବେଠୁ ଭଉଣୀ ହେଲାଣି?
ଓଏ ସଞ୍ଜୟ ବାବୁ, ତମର ସେ କଥା ଜାଣିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣ, ଏ ମନୀ ସିଂ ହଉଛି ଗୋଟେ ସର୍ଦ୍ଦାର, ଆଉ ସର୍ଦ୍ଦାରର କାମ ହେଲା ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଭଉଣୀ ବୋଲି ଭାବି ସମ୍ମାନ ଦବା। ଆଉ ସେଇ ଦୃଷ୍ଟିରୁ ମୁଁ ହଉଛି ମନୀଷା ଭଉଣୀଙ୍କ ଭାଇ, ଆଉ ସିଏ ମୋ ଭଉଣୀ। ତେଣୁ ସିଏ ମତେ ଯୋଉ କାମ କହିବେ ସେ କାମ ମୁଁ ଅବଶ୍ୟ କରିବି।
ଆଉ ମୋ କାମ, ମୋ କାମ କିଏ କରିବ?
ଓଏ ସଞ୍ଜୟ ବାବୁ, ମୁଁ ତ ତମ କାମ କରୁଛି।
ଆଜି ସକାଳେ ମୁଁ ସିଦ୍ଧେଶ ବାବୁଙ୍କ ରୁମ୍ରେ ଯାହା ଦେଖିଲି ସେ କଥା ଏବେ ସଞ୍ଜୟଙ୍କ ଆଗରେ କହିବାଟା ଠିକ୍ ହେବନି, କିନ୍ତୁ କିଛି ନା କିଛି ତ ଏବେ ସଞ୍ଜୟଙ୍କ ଆଗରେ ନିଶ୍ଚୟ କହିବାକୁ ପଡ଼ିବ। ନହେଲେ ଯଦି ସେ ରାଗିକି ମୋତେ ଘରୁ ବାହାର କରିଦିଅନ୍ତି ତାହେଲେ ତ ସବୁଠୁ ବଡ଼ କ୍ଷତି ମୋର ହେବ।
ଏଇ ଭାବୁଛୁ କ'ଣ?
ତୁ ମୋର କି କାମ କରୁଛୁ? ତୁ କାଲିଠୁ ଏ ଘରେ ରହିଲୁଣୁ, ମୋର କି କାମ କରୁଛୁ?
ସେଇ କଥା ତ ମୁଁ ତମକୁ କହୁଛି ସଞ୍ଜୟ ବାବୁ, ତମେ ମନୀଷ ସିଂଙ୍କୁ ଘରେ ରଖିଥିଲ ସିଦ୍ଧେଶ ବାବୁଙ୍କ ଉପରେ ନଜର ରଖିବା ପାଇଁ, ଆଉ ମୁଁ ସିଦ୍ଧେଶ ବାବୁଙ୍କ ଉପରେ ନଜର ରଖି କାଲି ତାଙ୍କର ଗୋଟେ ବହୁତ ବଡ଼ ଗୁମର ଧରିଛି।
କ'ଣ ତୁ ଗୁମର ଧରିଛୁ? କହ, କି ଗୁମର ଧରିଛୁ?
କହୁଛି ସଞ୍ଜୟ ବାବୁ, କାଲି ଯେତେବେଳେ ସିଦ୍ଧେଶ ବାବୁ ଅଫିସରୁ ବାହାରିଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ କଲି।
କ'ଣ କହିଲୁ? ଦାଦା ଯାଇ ଭରତ ସହିତ ହାତ ମିଶାଇଥିଲେ?
ହଁ ସଞ୍ଜୟ ବାବୁ, ମୁଁ ମୋ ନିଜ ଆଖିରେ ଦେଖିଛି, ଆଖିରେ।
ତୁ ତ ବଡ଼ ଆଶ୍ଚର୍ଯ୍ୟ କଥା କହୁଛୁ ମନୀଷ ସିଂ। ଦାଦା ତ ସମସ୍ତଙ୍କ ସାମ୍ନାରେ ଭରତ ଉପରେ ଚିଡ଼ନ୍ତି, ତୁ କହୁଛୁ ସମସ୍ତଙ୍କ ଅଜାଣତରେ ଭରତ ସାଙ୍ଗରେ ଦାଦା ହାତ ମିଶାଇଛନ୍ତି। କଥା କ'ଣ ମନୀଷ ସିଂ? ତୋ କଥା ଯଦି ସତ ହେଇଥାଏ ତାହେଲେ ଦାଦା ଆଉ ଭରତ ଭିତରେ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି।
ରିୟା, ମୁଁ ବି ଚାହୁଁଛି ଭରତର ଚକ୍କର ସବୁଦିନ ପାଇଁ ବନ୍ଦ ହେଇଯାଉ। କାହିଁକି ଜାଣିଛୁ? ତା ମୁହଁରୁ ସବୁବେଳେ ମିଲି ମ୍ୟାଡ଼ାମ ମିଲି ମ୍ୟାଡ଼ାମ ଶୁଣି ଶୁଣି ମୁଁ ଏକଦମ ବୋର୍ ହେଇଗଲିଣି।
ଅଙ୍କଲ, ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେଟା ମୁଁ ନିଜେ ବି ବୁଝିପାରୁନି।
ତୁ ବହୁତ ସ୍ମାର୍ଟ, ବହୁତ ଚାଲାକ ରିୟା, ତେଣୁ ଏଥିରେ ଅବୁଝା ହେବାର କ'ଣ ଅଛି? ସିଧା କଥାରେ କହିବାକୁ ଗଲେ ମୁଁ ଚାହୁଁଛି ଭରତ ମିଲି ମ୍ୟାଡ଼ାମଙ୍କ ବାବଦରେ ଚିନ୍ତା କରିବା ବନ୍ଦ କରିଦେଉ ଆଉ ତୋତେ ବାହା ହେଇ ଖୁସିରେ ସଂସାର କରୁ।
ଇଏ ଆପଣ କ'ଣ କହୁଛନ୍ତି ଅଙ୍କଲ? ଆପଣ ସତ କହୁଛନ୍ତି?
ହଁ ରେ ମା, ମୁଁ ଯାହା କହୁଛି ସତ କହୁଛି। ସତରେ ମୁଁ ଚାହୁଁଛି ତୁ ଭରତକୁ ବାହା ହେଇ ଖୁସିରେ ସଂସାର କର। ଆରେ ସେଇଥିପାଇଁ ତ ତୋ ସହିତ କଥା ହେବା ପାଇଁ ମୁଁ ତୋତେ ଏଇଠିକୁ ଡାକିଛି। ମାରେ, ତୋ ସହିତ ଭରତର ବାହାଘରଟା ସରିଗଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। କିନ୍ତୁ
କିନ୍ତୁ ପୁଣି କ'ଣ ଅଙ୍କଲ? ଆପଣ ଯଦି ସତରେ ଚାହୁଁଛନ୍ତି ଭରତଙ୍କର ମୋର ବାହାଘର ହଉ, ତାହେଲେ ଆପଣ ଏ କଥା ନେଇକି ମୋ ମମି ଆଉ ମୋ ଡାଡିଙ୍କ ଆଗରେ ପକାନ୍ତୁ ନା। ସିଏ ତ ଏକଥା ଶୁଣିଲେ ବହୁତ ଖୁସି ହେବେ।
ସେଇଟା ତ ହେଉଛି ପ୍ରୋବ୍ଲେମ୍ ରିୟା। ତୁ ତ ଭରତକୁ ଭଲ ଭାବରେ ଜାଣୁ। ମୁଁ ଯଦି ତା ଇଚ୍ଛା ବିରୁଦ୍ଧରେ ଯାଇ ତୋ ମମି ଡାଡିଙ୍କ ସାଙ୍ଗରେ କଥା ହେବି, ତୁ ତ ଜାଣିଛୁ ସିଏ ହେଉଛି ସର୍ଟ ଟେମ୍ପର ପିଲା, ହୁଏତ ରାଗରେ ସେ ଘର ଛାଡ଼ି ଚାଲିଯାଇପାରେ। ଦେଖ ରିୟା, ଭରତ ହେଉଛି ମୋର ଗୋଟିଏ ବୋଲି ପୁଅ, ତାକୁ ତ ମୁଁ ହରାଇବାକୁ ଚାହିଁବିନି ନା। ସେଇଥିପାଇଁ ମୁଁ ତୋତେ କହୁଛି ତୁ ଏମିତି ଗୋଟେ କିଛି କର ଯେଉଁଥିରେ ଭରତ ତୋତେ ବାହା ହେବା ପାଇଁ ରାଜି ହେଇଯିବ। ଆଉ ଥରେ ସେ ବାହା ହେବା ପାଇଁ ତୋତେ ରାଜି ହେଇଗଲା ପରେ ବାକି ଆରେଞ୍ଜମେଣ୍ଟ ମୁଁ ସବୁ କରିଦେବି।
ଆରେ ବାহ, ଭରତଙ୍କ ସହିତ ମୋର ବାହାଘର ପାଇଁ ସେପଟେ ମୋ ମାମା ବି ରାଜି, ଆଉ ଏପଟେ ତ ଭରତଙ୍କ ବାପା ମଧ୍ୟ ମୋତେ ଅଫର୍ କରିସାରିଲେଣି। ତେଣୁ ଏମିତି ସୁଯୋଗ ତ ମୁଁ ମୋ ହାତରୁ ଛାଡ଼ିବା କେବେ ବି ଉଚିତ ହେବନି।
କ'ଣ ଭାବୁଛୁ ରିୟା?
ନା ଅଙ୍କଲ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଭରତକୁ ରାଜି କରାଇବା ଦାୟିତ୍ୱ ସେଇଟା ମୋର। ଆପଣ ନିଜେ ଦେଖିବେ, ଭରତ ନିଜେ ପ୍ରସେସନ ଧରି ମୋତେ ବାହା ହେବା ପାଇଁ ଆମ ଘରକୁ ଆସିବେ। ବାସ୍ ଆପଣ ଖାଲି ମୋ ଉପରେ ଟିକେ ଭରସା ରଖନ୍ତୁ।
ମୋର ତୋ ଉପରେ ସେ ଭରସା ଅଛି ରେ ମା, କାରଣ ତୁ ପାଗଳୀଙ୍କ ଭଳି ଭରତକୁ ଭଲ ପାଉ ସେ କଥା ମୁଁ ଜାଣେ। କିନ୍ତୁ ମୋତେ ତ ଡର ଲାଗୁଛି ଯେ ତୋର ଏ ପାଗଳାମି ଯୋଗୁଁ ତୁ ଯେମିତି କିଛି ଭୁଲ କରି ନ ବସୁ।
ଅଙ୍କଲ, ଭରତକୁ ରାଜି କରାଇବା ଦାୟିତ୍ୱ ମୁଁ ଆଜିଠୁ ହିଁ ଷ୍ଟାର୍ଟ କରିଦେଉଛି।
ଏଥିରେ କେମିତି ଖାଲି ମୁଁ ସଫଳ ହୁଏ, ଆପଣ ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ ଅଙ୍କଲ।
ତା ମାନେ ମୋ ଅନୁମାନ ଏକଦମ ଠିକ୍। ଦାଦା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏ ଘରକୁ ନିଶ୍ଚୟ ଆସିଛନ୍ତି। କିନ୍ତୁ ଭରତ ସାଙ୍ଗରେ ହାତ ମିଶାଇ ସେ କି ଚାଲ ଚଲେଇବା ପାଇଁ ଚାହୁଁଛନ୍ତି, ଏବେ ସେଇଟା ହିଁ ମୋତେ ଚିନ୍ତା କରିବାକୁ ପଡ଼ିବ। ଏମିତି ଆଉ ହେଇନି ତ ସାନ ମା ଏବେ ଭରତ ପାଖରେ ଅଛନ୍ତି, ସେଇଥିପାଇଁ ସାନ ମାଙ୍କୁ ଫେରାଇ ଆଣିବା ପାଇଁ ଦାଦା ଭରତ ସହିତ ହାତ ମିଶାଇଛନ୍ତି।
ଆରେ ସଞ୍ଜୟ, ତମରି ପାଖରେ ତ ତମ ସାନମା ଠିଆ ହେଇଛି, ଏ କଥା ତମେ ଜାଣିପାରୁନ କେମିତି?
ମନୀ ସିଂ,
ହଁ।
ଦାଦାଙ୍କ କଥା ଛାଡ଼ି ତୁ ଏବେ ଭରତ ଉପରେ ନଜର ରଖ, ପିଛା କର, ପତା ଲଗା, ଭରତ ସବୁଦିନ ଯାଉଛି କୁଆଡ଼େ, କରୁଛି କ'ଣ।
କି ଅଜବ ପିଲା ଦେଖ, ସଞ୍ଜୟ ମୋତେ ଭରତଙ୍କ ପିଛା କରି ମୋତେ ମୋ ନିଜକୁ ଖୋଜିବା ପାଇଁ କହୁଛନ୍ତି, କିନ୍ତୁ ଭରତଙ୍କ ପିଛା ତ ମୁଁ ନିଶ୍ଚୟ କରିବି, କାରଣ ମୋତେ ବି ଜାଣିବାକୁ ପଡ଼ିବ ଯେ ଭରତ ସିଦ୍ଧେଶ ବାବୁଙ୍କ ସହିତ ଦେଖା କରି ସତକୁ ସତ କି ଚାଲ ଖେଳୁଛନ୍ତି।
ମୁଁ ଯାହା କହିଲି କିଛି ଶୁଣିପାରିଲୁ ତ ମନୀ ସିଂ? ଏବେ ସବୁବେଳେ ତୁ ଏମିତି ଅନ୍ୟମନସ୍କ ହେଇ ଭାବୁଛୁ କ'ଣ?
ଆରେ ସଞ୍ଜୟ ବାବୁ, ମୁଁ ତ ତମରି କଥା ଭାବୁଛି। ତମେ ମତେ ଯାହା ସବୁ କହୁଛ ସେସବୁ ମୋ ମୁଣ୍ଡରେ କମ୍ପ୍ୟୁଟର ଭଳିଆ ପ୍ରିଣ୍ଟ ହେଇ ରହିଯାଉଛି।
ଶୁଣ ମନୀ ସିଂ, ଦାଦାଙ୍କ କହିବା ଅନୁସାରେ ସିଏ ଆଜି ଅଫିସକୁ ନିଶ୍ଚୟ ଆସିବେ, ତେଣୁ ତାଙ୍କର ମୋର ଦେଖା ସାକ୍ଷାତ ଅଫିସରେ ନିଶ୍ଚୟ ହେବ। ଆଜି ଦିନ ସାରା ତୁ କେବଳ ନଜର ଭରତ ଉପରେ ରଖ, ତାର ଡିଟେଲ୍ସ ଆଜି ମୋତେ ଦରକାର, ବୁଝିଲୁ ମନୀ ସିଂ?
ଓଏ ସଞ୍ଜୟ ବାବୁ, ତମେ ଯାହା ଚାହୁଁଛ ତମକୁ ସବୁ ମିଳିଯିବ, କିନ୍ତୁ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
ମାନେ ତୁ ମୋ ସାଙ୍ଗରେ ଡିଲ୍ କରୁଛୁ? ମୋ ସାଙ୍ଗରେ?
ଏକ୍ଜାକ୍ଟଲି ଡିଲ୍ ନୁହଁ ସଞ୍ଜୟ ବାବୁ, ଯଦି ତମେ କାମ ଜଲ୍ଦି ହାସଲ କରିବାକୁ ଚାହୁଁଛ ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ।
କହ, କ'ଣ କହିବାକୁ ଚାହୁଁଛୁ?
ତମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ସଞ୍ଜୟ ବାବୁ, ଯେ ତମ କାମ ସାଙ୍ଗେ ସାଙ୍ଗେ ମୁଁ ଯଦି ମନୀଷା ଭଉଣୀଙ୍କୁ କୌଣସି କାମରେ କିଛି ହେଲ୍ପ କଲି ତାହେଲେ ତମେ ସେଥିରେ କମ୍ପ୍ଲେନ୍ କରିବନି।
ଆବେ ହେ ମନୀ ସିଂ, ତୁ ତ ବହୁତ ଚାଲାକ ଅଛୁ, କଥା କଥାରେ ବୁଦ୍ଧି ପ୍ରୟୋଗ କରିଦେଉଛୁ।
ସଞ୍ଜୟ ବାବୁ, ଉପରବାଲା ବୁଦ୍ଧି ଦେଇଛି ମାନେ ତାକୁ ମଝିରେ ମଝିରେ ତ ପ୍ରୟୋଗ କରିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯଦି ତୋ କାମ ଠିକ୍ ଠାକ୍ କଲୁ ଆଉ ତୋ କାମ ମୋତେ ପସନ୍ଦ ଆସିଲା, ତାହେଲେ ମୁଁ ତୋ କଥାରେ ରାଜି।
ଆଉ କପ୍ ପ୍ଲେଟ୍ ଭାଙ୍ଗିବାର ପଇସା ସେଇଟା କ'ଣ ସତକୁ ସତ ତମେ ମୋ ପଗାରୁ କାଟିବ?
ନାଇଁ, ସମସ୍ତଙ୍କ ସାମ୍ନାରେ ସେ କଥାଟାକୁ କେବଳ ମୁଁ ମାନି ନେଇଥିଲି। ଶୁଣ, 5-10 ଟଙ୍କାର ହିସାବ କେବେ ସଞ୍ଜୟ ରଖେନି, କିନ୍ତୁ ଶୁଣ, 500 ଟଙ୍କା ମୁଁ ତୋ ପଗାରରୁ ନିଶ୍ଚୟ କାଟିବି।
500 ଟଙ୍କା କାହିଁକି?
କାହିଁକି ନା ତୋ ଭାଇ ସୋଣିନ୍ଦର ସିଂ ଆଜି ପାର୍କରେ ଦେଖା ହେଇଥିଲା, ଆଉ ମୋଠୁ ସେ 500 ଟଙ୍କା ଆଡ଼ଭାନ୍ସ ନେଇଛି, ସେ ଟଙ୍କା ତତେ ସୁଝିବାକୁ ପଡ଼ିବ ନା।
କ'ଣ କହିଲ ସଞ୍ଜୟ ବାବୁ, ମୋ ଭାଇ ଆସିଥିଲା?
ହଁ, ତୋ ଭାଇ ଆସିଥିଲା, ତୁ ଏତେ ଖୁସି ହେବା ଦରକାର ନାହିଁ, ଯା ତୋ କାମରେ ଲାଗି ପଡ଼, ଯା।
ଆରେ ସଞ୍ଜୟ ବାବୁ, କାମରେ ଲାଗିଗଲି ବୋଲି ଜାଣ। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ଦାଦା, ତମ ଗୁମର ତ ଧୀରେ ଧୀରେ ଫିଟିବାକୁ ଆରମ୍ଭ କଲାଣି। ମୋଠୁ ବଳେଇ ତମେ କେମିତି ଆଗକୁ ଯିବ ମୁଁ ଦେଖିବି।
ମନୀଷ ସିଂ ଯାହା କହୁଥିଲା ତା କଥା ଯଦି ସତ ହେଇଥାଏ, ତାହେଲେ ମୋ ରୁମକୁ କେହି ଜଣେ ଆସିଥିଲା। କିଏ ସେ ହେଇପାରେ? କିଏ? ନା ନା, ଏ ସର୍ଦ୍ଦାର କଥାରେ ଭରସା କରିବା ଉଚିତ ନୁହେଁ। ସେ ମୋତେ ନିଶ୍ଚୟ କନଫ୍ୟୁଜ୍ କରିବା ପାଇଁ ଏକଥା କହୁଥିବ। ଠିକ୍ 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 ଠିକ୍। ଏ ଡ୍ର କିଏ ଖୋଲିଲା? ମୋ ମୋର ଯେତିକି ମନେ ପଡ଼ୁଛି, ମୁଁ ତ ଗଲାବେଳକୁ ଡ୍ର ବନ୍ଦ କରି ଯାଇଥିଲି। ଇଏ କ'ଣ? ୟା ଭିତରୁ ମୋ ଆଲମିରା ଚାବି କୁଆଡ଼େ ଗଲା? ଏଥିରେ ତ ସବୁ ଚାବି ଅଛି, ହେଲେ ସେ ମାଷ୍ଟର ଚାବିଟା ନାହିଁ। ଆରେ, ଏ ଫାଇଲରେ ଥିବା ଡକୁମେଣ୍ଟ କୁଆଡ଼େ ଗଲା? ଅଷ୍ଟ୍ରେଲିଆରୁ ଫେରିବା ପରେ ଭାଇଙ୍କ ସମ୍ପତ୍ତିକୁ ନେଇ ମୁଁ ଯେଉଁ ଯେଉଁ ଆଡ଼ଭୋକେଟମାନଙ୍କ ସହିତ ଦେଖା କରିଥିଲି, ସେମାନେ କହିବା ଅନୁସାରେ ମୁଁ ଯେଉଁ ଯେଉଁ ପେପର ସବୁ ରେଡ଼ି କରିଥିଲି, ସେସବୁ ତ ୟାର ଭିତରେ ଥିଲା, ଗଲା କୁଆଡ଼େ? ନା, ତାମାନେ ମନୀଷ ସିଂ ଯାହା କହୁଥିଲା ତା କଥା ସତ, ଏକଦମ ସତ। ନାଇଁ ନାଇଁ ନାଇଁ, ମୋ ରୁମ୍କୁ ନିଶ୍ଚୟ କେହି ନା କେହି ଆସିଥିଲା, କିମ୍ବା ଏମିତି ବି ହେଇପାରେ ସେ ମନୀଷ ସିଂ ଏ ପେପରକୁ ଗାୟବ କରିନେଇ ଧରା ନ ପଡ଼ିବ ବୋଲି ବାହାନା କରିଥାଇପାରେ। ଯାହା ବି ହଉନା କାହିଁକି, ମୋ ଆଲମାରିର ଚାବି ରୁମ୍ରୁ ଚୋରି ହେଇଛି ଏକଥା କିନ୍ତୁ ସତ।